ତ ପିଲାମାନେ, ଆଜି ଗୋଟେ ନୂଆ ଟପିକ୍ ଗୋଟେ ପଢ଼ିବା, ଠିକ୍ ଅଛି? ମୁଁ ଲେଖିଦେଇଛି, ତୁମମାନେ ଜାଣିପାରୁଥିବ। ଲେଖା ହେଉଛି ଗାଉଁଲି ସୁଧ ହିସାବ, ଠିକ୍ ଅଛି? ଗୋଟେ ଗାଉଁଲି ସୁଧ ହିସାବ ଗୋଟେ ଟପିକ୍ ନେଇ ଗୋଟେ ଟପିକ୍ ଗୋଟେ ଲେଖିଦେଇଛି, ଗୋଟେ ଏକ୍ଜାମ୍ପଲ୍ ଗୋଟେ ଲେଖିଦେଇଛି, ଠିକ୍ ଅଛି? ଆସ ଜାଣିବା। କ୍ୱେଶ୍ଚନଟା ହେଉଛି, 15,000 ଟଙ୍କାର କି 3% ସୁଧ ହାରରେ 11 ମାସର ସୁଧ କେତେ ହେବ? କ୍ୱେଶ୍ଚନ ହେଉଛି, 15,000 ଟଙ୍କାର 3% ସୁଧ ହାରରେ 11 ମାସର ସୁଧ କେତେ ହେବ? ଆସ, କେମିତି କ'ଣ ହେଉଛି କାଲକୁଲେସନ୍ କରିବା। ଆମେ କରିବା ପ୍ରଥମେ ହେଉଛି 15,000 ଟଙ୍କା ର। ତମମାନେ କହିଥିଲି ର ମାନେ ହେଉଛି ଗୁଣନ। ର ମାନେ ତମମାନଙ୍କୁ ଗୋଟେ ପରସେଣ୍ଟେଜ ବାହାର କରିବାର ଗୋଟେ ଭିଡ଼ିଓ ଗୋଟେ ଅପଲୋଡ଼ କରିଦେଇଛି, ତମମାନେ ଯଦି ଦେଖିନ ଦେଖିଦେବ। ର ମାନେ ଗୁଣନ। 15,000 ଟଙ୍କା ର ମାନେ ଗୁଣନ କରିଦେଲେ 3%, 3%, 3 ଶତକଡ଼ା, 3 ଶତକଡ଼ା, 3 ମାନେ ଆମେ ଶତକଡ଼ା ମାନେ 100, 100 ଲେଖିଦେଲେ 3/100। ତ ଆମେ ଏବେ ବାହାର କରିବା। ଏଇଟା ହେଉଛି ଆମେ ଗୋଟେ ମାସର ବାହାର କରିବା ଏବେ, ଗୋଟେ ମାସ, ତାପରେ 11 ମାସର ମାନେ ତମମାନେ କହିଦେଉଛି। ଏବେ ଗୋଟେ ମାସ ବାହାର କରିବା। ଏଠି ଦୁଇଟା ଶୂନ ଅଛି, ଏଠି ଦୁଇଟା ଶୂନ କଟିଗଲା। ତାହେଲେ ଆମେ ବାହାର କରିବା। ଏଠି ତିନି, ଏଇଠି ହିସାବ କରିବା। 3 0 0, 3 ପଞ୍ଚା 15, 5 ନେଲା 1, 3 1 3 1 4। ତାହେଲେ ଗୋଟେ ମାସ is equal କେତେ? ଏଇଟା 450 ଟଙ୍କା, 450 ବାହାରିଲା ଆମର ଏକ ମାସ। ଏକ ମାସ ସମାନ, ଏକ ମାସ ସମାନ ଆମର 450 ଟଙ୍କା ବାହାରିଲା। ସେ କ୍ୱେଶ୍ଚନ୍ କହୁଛି ଆମକୁ 11 ମାସ ବାହାର କରିବା ପାଇଁ। କ୍ୱେଶ୍ଚନ୍ ହେଉଛି 11 ମାସ ବାହାର କରିବା ପାଇଁ। ତାହେଲେ 11 ମାସ ବାହାର କରିବା ପାଇଁ କେମିତି କ'ଣ କରିବା? 11 ମାସ ସମାନ, 11 ମାସ, 11 ମାସ ସମାନ କ'ଣ କରିବା? ଏକ ମାସ ହେଉଛି 450, 11 ମାସ ସମାନ ହେଉଛି 450 ଗୁଣନ 11, 450 ଗୁଣନ 11। ତାହେଲେ ଆମେ ଡାଇରେକ୍ଟ ଗୁଣନ କରିଦେବା। ଏଇଠି 450 ତ 11 ଗୁଣନ କରିଦେବା। 11 0 0, 11 ପଞ୍ଚା 55ର 5, ହାତ ରଖିଲା 5, 11 ଚଉ 44, 5 49। ତାହେଲେ କେତେ ହେଲା? ଆମ ସୁଧ ହେଉଛି 4950 ଟଙ୍କା। ଏଇଟା ଗାଉଁଲି ସୁଧ। ଏତିକି ଆମେ କରିବା, ଏତିକି ଆମେ ସୁଧ ପାଇଲେ 4950 ଟଙ୍କା। ସେ କହୁଛି 11 ମାସ ପରେ ସମୁଦାୟ କେତେ ଟଙ୍କା ତାହେଲେ ଫେରେଇବ? 11 ମାସ ପରେ ସମୁଦାୟ କେତେ ଟଙ୍କା ଫେରେଇବ? ତାହେଲେ କେତେ? 15,000 ଯୁକ୍ତ 4950। ତାହେଲେ କେତେ? 0 5 9 5 9 1। ତାହେଲେ 19,950 ଟଙ୍କା। ସେ 11 ମାସ ପରେ କେତେ ଟଙ୍କା ଫେରେଇବ? 19,950 ଟଙ୍କା। ତ ତୁମକୁ ଏଇଟା କ'ଣ ମାନେ ଡିଟେଲ ମେଥଡ଼ରେ ତୁମମାନେ କହିଲି, କିନ୍ତୁ ଏଇଟା ହେଉଛି ଏବାଟେ ଇଜି ହେବ। ମୁଁ ତୁମକୁ ଆଉ ଗୋଟେ ସର୍ଟ ଟ୍ରିକ୍, ତୁମମାନେ ଯଦି ଜାଣିଥିବ ମୁଁ ଜାଣିନାହିଁ, ତୁମେ ସର୍ଟ ଟ୍ରିକ୍ ଦେଇକି ତୁମମାନଙ୍କୁ ଆଉ ଗୋଟେ କହୁଛି। ଏଇଟା ଆମର ଟୋଟାଲ 11 ମାସ ପରେ 19,950 ଟଙ୍କା ଫେରେଇବ, କିନ୍ତୁ ସୁଧ ହେଲା 4950 ଟଙ୍କା। ତମ ଏପଟ ଦେଇକି କହୁଛି ଗୋଟେ, ଆଉ ଗୋଟେ ତା ଫର୍ମୁଲା ହେଉଛି PTR by 100, PTR by 100। PTR, ହଁ, ପିଟା କ'ଣ? ପ୍ରିନ୍ସିପାଲ। ପି ହେଉଛି ପ୍ରିନ୍ସିପାଲ। ପ୍ରିନ୍ସିପାଲଟା କେତେ ହେଉଛି? ପ୍ରିନ୍ସିପାଲ ହେଉଛି 15,000। ପିଟା ହେଉଛି 15,000। ପି ଟିଟା ହେଉଛି, ଟି ମାନେ ଟାଇମ୍, 11 ମାସ। ଆର୍ ହେଉଛି 3%, 3%। ତାହେଲେ ଆମେ ଆରଟା ହେଉଛି 3%, ଟି ଟାଇମ୍ ମାନେ 11 ମାସ, ପିଟା ପ୍ରିନ୍ସିପାଲ ହେଉଛି 15,000। ତାହେଲେ PTR by 100 ଆମେ ବାହାର କରିବା। ତମମାନଙ୍କୁ କହୁଛି PTR by 100 ଦେଖିବା, ଆମେ ବାହାର କରିବା। କ'ଣ କରିବା ତାହେଲେ? ପି ହେଉଛି 15,000 ଗୁଣନ 11 ଗୁଣନ 3 ବାଇ 100। ତାହେଲେ ଦୁଇଟା ଶୂନ କଟିଗଲା, ଏଠି ଦୁଇଟା ଶୂନ କଟିଗଲା। ଆମେ ଗୁଣନ କରିଦେବା। 15 କେତେ ହେଉଛି? 15 ତିରି 45, 450 ସହିତ 450 ଗୁଣନ 11। ଆମ ସେମ୍ ଫର୍ମୁଲା ଆସିଯାଇଥିବ। 450 ସହିତ ଗୁଣନ କଲେ 11 କେତେ is equal 4950 ଟଙ୍କା ଆସିଗଲା, 4950। ତ ତାହେଲେ ଆମକୁ 11 ମାସ ପରେ ସେ ସେମ୍ ଜିନିଷ ଫେରିବା ପାଇଁ ପଡ଼ିବ। 15,000।
ପ୍ଲସ୍ 4950, 19,950 ଟଙ୍କା ଆମକୁ 11 ମାସ ପରେ ହେଉଛି ଫେରିବା ପାଇଁ ପଡ଼ିବ। ଆମକୁ 11 ମାସ ପରେ ହେଉଛି କେତେ ଟଙ୍କା ଫେରିବା ପାଇଁ ପଡ଼ିବ? 19,950 ଟଙ୍କା ଫେରିବା ପାଇଁ ପଡ଼ିବ। ଠିକ୍ ଅଛି, ତମମାନଙ୍କ ପାଇଁ ଆଉ ଗୋଟେ ହେଉଛି କ୍ୱେଶ୍ଚନ୍ ତମମାନେ ଲେଖିଦେଉଛି। ତ ପିଲାମାନେ, ମୁଁ ସେକେଣ୍ଡ କ୍ୱେଶ୍ଚନ୍ଟା ମଧ୍ୟ ଲେଖିଦେଇଛି। ସେକେଣ୍ଡ କ୍ୱେଶ୍ଚନ୍ କହୁଛି, 2 ପଇସା ଦରରେ 6000 ଟଙ୍କାର 8 ମାସର ସୁଧ କେତେ ହେବ? ସେ କହିଛି 2 ପଇସା ଦରରେ 6000 ଟଙ୍କାର 8 ମାସର ସୁଧ କେତେ? ତାହେଲେ ଆମେ ବାହାର କରିବା। 6000 ଲେଖିଦେଲେ ଏଠି 6000, ଏଠି ର ବା ରେ ଏଗୁଡ଼ା ଗୁଣନର ସଂକେତ। 6000 ଗୁଣନ 2 ପଇସା, 2 ମାଇଜ 2 ପଇସା ମାନେ 2% ମାନେ କେତେ? 2/100। ଠିକ୍ ଅଛି, ତାହେଲେ ଏଠି ଶୂନ ଗୋଟେ କଟିଗଲା, ଶୂନ ଗୋଟେ କଟିଗଲା, ଶୂନ ଗୋଟେ କଟିଗଲା, ଶୂନ କଟିଗଲା। ତାହେଲେ କେତେ ହେଉଛି? 6 ଦିନ 12, 120 ଟଙ୍କା। ଆମର ଏକ ମାସ ସମାନ ଏ 120 ସମାନ ଏକ ମାସ ବାହାରିଲା। ଏକ ମାସ ସମାନ 120 ଟଙ୍କା ବାହାରିଲା। ଆମକୁ କ୍ୱେଶ୍ଚନ୍ କହୁଛି 8 ମାସ ବାହାର କରିବା ପାଇଁ। 8 ମାସ ସମାନ, 8 ମାସ ସମାନ 120, ଗୋଟେ ମାସ 120, 120 ଗୁଣନ 8 କରିଦେବା। ଗୋଟେ ମାସ ବାହାରିଲା 120, 8 ମାସ ସମାନ ହେଉଛି 120 ଗୁଣନ 8 କରିଦେଲେ ଆମେ ବାହାରି ପଡ଼ିବ। ତାହେଲେ କେତେ ହେବ? କେତେ? ବାରଶଟା 96, 96ରେ କି ଗୋଟେ ଶୂନ ପଡ଼ିବ, 960 ଟଙ୍କା। ତାହେଲେ ଆମେ 8 ମାସର କେତେ ଟଙ୍କା ସୁଧ ଦେବା? 960 ଟଙ୍କା। ଟୋଟାଲ ଆମ 8 ମାସ ପରେ ଆମେ କେତେ ଟଙ୍କା ଫେରାଇବା? ତାହେଲେ 8 ମାସ ପରେ କେତେ ଟଙ୍କା ଫେରାଇବା? ତାହେଲେ ଆମର ଥିଲା 6000 ପ୍ଲସ୍ 960। ତାହେଲେ ଶୂନକୁ ଶୂନ, ଛଅକୁ ଛଅ, ନଅକୁ ନଅ, ଛଅ, 6900, 6960 ଟଙ୍କା ଆମେ 8 ମାସ ପରେ ଫେରାଇବା। ତ ଏପଟ ଦେଇକି କ୍ୱେଶ୍ଚନ୍ ହେଲା, ମୁଁ ଆର ପଟ ଦେଇକି ମଧ୍ୟ କରିଦେଉଛି। ଆର ପଟ ଦେଇକି କେମିତି ଫର୍ମୁଲା ପକେଇକି କରୁଛି। ଫର୍ମୁଲା PTR by 100, PTR by 100। ପିଟା କେତେ? ପିଟା ହେଉଛି ପ୍ରିନ୍ସିପାଲ। ପ୍ରିନ୍ସିପାଲଟା କେତେ ହେବ? 6000। ପିଟା ହେଉଛି 6000 ଗୁଣନ ଟିଟା ଟାଇମଟା ହେଉଛି 8 ମାସ ଗୁଣନ ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ? 2 ବାଇ 100, ବାଇ 100। ତାହେଲେ କେତେ? ଏଠି ଶୂନ ଗୋଟେ କଟିଲା, ଶୂନ କଟିଲା, ଶୂନ କଟିଲା, ଶୂନ କଟିଲା। ତାହେଲେ କେତେ? 60 ଦିନ 120, 120 ଗୁଣନ 8। ତାହେଲେ କେତେ ହେବ? ବାରଶଟା 96ରେ କି ଆମେ ଗୋଟେ ଶୂନ ପକେଇଦେଲେ 960, 960। ତାହେଲେ ଆମେ କେତେ ଟଙ୍କା ଟୋଟାଲ ଫେରାଇବା? 6000 ପ୍ଲସ୍ 960, ଟୋଟାଲ ହେବ 6960 ଟଙ୍କା। ଆମେ 8 ମାସ ପରେ ଆମେ ଫେରାଇବା। 8 ମାସ ପରେ 6960 ଟଙ୍କା ଫେରାଇବା। ହଁ, ଠିକ୍ ଅଛି। ଏଇଟା ଗୋଟେ ଭିଡ଼ିଓଟା ଗୋଟେ କନସେପ୍ଟ ଥିଲା, ଠିକ୍ ଅଛି। ହଁ, ଟିକେ ଭିଡ଼ିଓ ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛ, ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ନୋଟିଫିକେସନ୍ ପଳେଇଯିବ। ଦେଖିବା, ପୁଣି ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟ ଜିନିଷ ନେଇକି ଆସିବି।